ନମସ୍କାର, welcome to Kidney Wellness channel. ଆମେ କିଡନି ରୋଗ ଜାଣିବା ପାଇଁ ଆମେ ଦୁଇଟି ଟେଷ୍ଟ କରୁ। ସେ ଭିତରୁ ଗୋଟେ ହେଲା ପରିସ୍ରା, ଆଉ ଗୋଟେ ହେଲା ସିରମ୍ କ୍ରିଏଟିନିନ୍। ତ ପରିସ୍ରା ଆମର ଯେଉଁ କିଡନୀ ଦ୍ୱାରା ତିଆରି ହୁଏ ଏବଂ ଆମେ କହୁ ଯେ ପରିସ୍ରା ହେଉଛି ଆମର କିଡନୀର ଆଇନା ବା ମିରର ଅଫ୍ ଆମର କିଡନୀ। କାହିଁକିନା ଯଦି କିଡନୀରେ କିଛି ବି ଆମର ଅସୁବିଧା ହୁଏ, ତାହେଲେ ସେଟା ସେ ପରିସ୍ରାରେ ସେଟା ପ୍ରତିଫଳିତ ହୁଏ। ତେଣୁ ପରିସ୍ରା ପରୀକ୍ଷା କରିକିରି ଆମେ ଅନେକ କିଛି ରୋଗ ଆମେ ଜାଣିପାରୁ। ସେ ଭିତରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟେଷ୍ଟ ହେଲା, ସେଟା ହେଉଛି ACR, ଆମେ ଯେଉଁ କହୁଛୁ albumin creatinine ratio। Albumin creatinine ratio ଆମେ କରୁଛୁ, ସେଇ ରିପୋର୍ଟ ଡେଫିନେଟଲି ଆମକୁ ସାହାଯ୍ୟ କରେ କିଡନୀରେ ପ୍ରୋବ୍ଲେମ୍ ଅଛି କି ନାହିଁ ଜାଣିବା ପାଇଁ। କିନ୍ତୁ ଅନେକ ସମୟରେ ଫଲ୍ସ ପଜିଟିଭ୍, ମାନେ କିଡନୀ ରୋଗ ନଥାଇ ମଧ୍ୟ ଆମର ପଜିଟିଭ୍ ହେଇପାରେ। ତ କେଉଁ କେଉଁ କଣ୍ଡିସନରେ ଆମର ହେଇପାରେ, ସେଥିପାଇଁ ଆପଣମାନେ ଜାଣିବା ଦରକାର। କାହିଁକିନା ଲୋକ ଛାନିଆ ହେଇଯାଆନ୍ତି। ଯଦି ୟୁରିନ୍ରେ ସେମାନେ ପ୍ରୋଟିନ୍ ଦେଖିଲେ କି ACR ଯଦି ପଜିଟିଭ୍ ରହିଲା, ତାହେଲେ ସେମାନେ ଛାନିଆ ହେଇଯାଆନ୍ତି, କାଳେ ସେମାନେ କିଡନୀ ଖରାପ ହେଇଗଲା ବୋଲି। ତାହା ନୁହେଁ। ଆପଣ ଯଦି ସିଭିୟର ଏକ୍ସରସାଇଜ୍ କରୁଛନ୍ତି, ବ୍ୟାୟାମ କରୁଛନ୍ତି, ବ୍ୟାୟାମ ପରେ ଯଦି ଆପଣ ବ୍ଲଡ଼ ୟୁରିନ୍ ଦେଲେ, ତାହେଲେ ମଧ୍ୟ ଆପଣଙ୍କର ୟୁରିନ୍ରେ ପ୍ରୋଟିନ୍ ବା ACR positive ହେଇପାରେ। ଆପଣ ଯଦି ଜ୍ୱର, ଥଣ୍ଡା, କିଛି ଜ୍ୱର ଫର ହେଇଛି, ଇନଫେକ୍ସନ୍ ଅଛି, ତାହେଲେ ମଧ୍ୟ ୟୁରିନ୍ରେ ACR positive ହେଇପାରେ। କିଛି ୟୁରିନ୍ ଇନଫେକ୍ସନ୍ ବା ଯେଉଁଟା ଆମକୁ ସଂକ୍ରମଣ କହୁଛୁ, ଯଦି ୟୁରିନ୍ ଇନଫେକ୍ସନ୍ ରହିଲା, ତାହେଲେ ମଧ୍ୟ ଆସିପାରେ। ଯଦି ତା ଆଗ ଦିନ ରାତିରେ ଆପଣ ଭୋଜି ଭାତ ଖାଇ ଦେଇଛନ୍ତି, ଅନେକ ପ୍ରୋଟିନ୍, ମାଛ ମାଂସ ଖାଇ ଦେଇଛନ୍ତି, ଯଦି ହେଭି ପ୍ରୋଟିନ୍ ଡାଏଟ୍ ଖାଇଛନ୍ତି, ତାହେଲେ ମଧ୍ୟ ୟୁରିନ୍ରେ ପ୍ରୋଟିନ୍ ଆସିପାରେ। କେତେ ଗୁଡ଼ା ଔଷଧ ଅଛି, ଯେମିତି ଆମେ କହୁଛୁ ପେନ୍ କିଲର୍, ଯେଉଁ ଡାଇକ୍ଲୋଫେନାକ୍, ଏସିକ୍ଲୋଫେନାକ୍, ବ୍ରୁଫେନ୍, ତ ଯେଉଁ ପେନ୍ କିଲର୍ ଅଛି, ଆଉ କେତେ ଗୁଡ଼ା ଆଉ ଅନ୍ୟ ଆମର କେମୋଥେରାପି, ଯେଉଁ କ୍ୟାନ୍ସର ପାଇଁ ଔଷଧ ଅଛି, ସେଥିରେ ମଧ୍ୟ ୟୁରିନ୍ରେ ପ୍ରୋଟିନ୍ ଆସିଯାଏ। ତା ମାନେ ନୁହେଁ ଯେ କିଡ଼ନୀରେ ଆପଣ ଖରାପ ରହିଛି। ଛଡ଼ା ବହୁତ ଲୋକଙ୍କର ହାର୍ଟ ଫେଲିୟର ଥାଏ, ସେଥିରେ ମଧ୍ୟ ଆସିପାରେ। ତେଣୁ ଯଦି ଆମର ACR positive ଆସିଲା, ଆଲବୁମିନ୍ କ୍ରିଏଟିନିନ୍ ରେସିଓ ଯଦି ଅଧିକ ଆସିଲା, ତାହେଲେ କ'ଣ କରିବା? ଆମେ ଛାନିଆ ନ ହୋଇ ତାକୁ ଆମେ ଆଉ ଥରେ ରିପିଟ୍ କରିବା। ଆମେ ଆଡ଼ଭାଇସ୍ କରୁଛୁ ଯେ ଆମର 3 ମାସ ମଧ୍ୟରେ ଆଉ ଥରେ ଆପଣ ଚେକ୍ କରନ୍ତୁ। ଯଦି ACR positive ହେଲା, ତାହେଲେ ଜାଣିଲେ ଆପଣଙ୍କ ପାର୍ସିଷ୍ଟେଣ୍ଟ ପ୍ରୋଟିନୁରିଆ ଅଛି, ତାହେଲେ ହୁଏତ ଆପଣ କିଡନୀ ପ୍ରୋବ୍ଲେମ୍ ଥାଇପାରେ। ଆପଣ ଡାକ୍ତର ପରାମର୍ଶ ଅନୁସାରେ ଆପଣଙ୍କ ଔଷଧ ତାକୁ ଖାଇବେ।